ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ଆମ କେଜ୍ ଉପରେ କେମିତି ଖରା ପଡ଼ୁଛି। ଆଉ ଥଣ୍ଡା ଦିନରେ ମେନଲି ଦରକାର ଆମକୁ ଖରା। ତ ଏଠି ମୁଁ କିଛି ମେଡ଼ିସିନ ମିଶାଇଥିଲି, ଆମର ଆଣ୍ଟିବାୟୋଟିକ୍। ତ ବହୁତ ଦିନ ଦିଆ ହେଇନଥିଲା, ମାସେ ଦେଢ଼ ମାସ ପାଖାପାଖି ହେଇଯିବ। ତ ସେଥିପାଇଁ ଭାବିଲି ଏବେ କୋର୍ସଟା କରିଦେବା। ଆଉ ଏପଟେ ଆମର ଡବ୍ ଦୁଇଟା ଅଛନ୍ତି। ଦେଖନ୍ତୁ, ନେଷ୍ଟିଂ କେତେ ଦେଇଥିଲି, କିଛି ଉଠେଇକି ସେ ଗିନାରେ ରଖିଛନ୍ତି। ଦେଖନ୍ତୁ, ଗିନା ଭିତରେ କିଛି ରଖିଛନ୍ତି ଆଉ କିଛି ନେଷ୍ଟିଂ ମେଟେରିଆଲ୍ ଏ ଉପରେ ହାଣ୍ଡି ଉପରେ ବି ରଖିଛନ୍ତି। ତ ଆକ୍ଚୁଆଲି ସେ ଗିନାଟା ହେଉଛି ଏମାନଙ୍କୁ ଦାନା ଦିଆହେଉଥିଲା ସେ ଗିନାରେ। ସେ ଗିନାରେ ହିଁ ମାନେ ନେଷ୍ଟିଂ ମେଟେରିଆଲ୍ ରଖିକି ଠୁଳ କରିଥିଲେ। ଆଉ ଏପଟେ ଦୁଇଟା ପେୟାର ଅଛନ୍ତି ଆମର, ଯେଉଁଥିକି ବ୍ରିଡ଼୍ କରିଥିଲେ, କିନ୍ତୁ ଚାରିଟା ଚିକ୍ସ ଭରେଇଥିଲେ, ଖରାପ ହେଇଯାଇଥିଲେ, ଗୋଟେ ହିଁ ବଞ୍ଚିଛି। ତା ଦେହରୁ ୟେଲୋ କଲର୍ଟା ତା ମା ଭଳିଆ ହେଇଛି ସେଇଟା। ଆଉ ଏପଟେ ରହିଲେ ଆମର ଫିଞ୍ଚ। ସବୁ ବସିଛନ୍ତି ଦେଖନ୍ତୁ। ଅଣ୍ଡା ବହୁତ ଦେଉଛନ୍ତି, ଭଲ ଦେଉଛନ୍ତି, ଚିଆଁ ଫୁଟଉନାହାନ୍ତି। ଏଇଟା ଜନ୍ମଗତ ପ୍ରୋବ୍ଲେମ୍ ଫିଞ୍ଚ ମାନଙ୍କର, ଜନ୍ମଗତ ନୁହଁ, ବାକି ଟିକେ ଟ୍ରିଟମେଣ୍ଟ ଆମକୁ ଠିକ୍ କଲେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ମେନଲି ଏଇ ପ୍ରୋବ୍ଲେମଟା ବହୁତ ଆସେ ଏମାନଙ୍କର। ତ ଚାଲନ୍ତୁ, ଲେଟ୍ ନ କରିକିରି ଏମାନଙ୍କୁ ଖାଇବା ପିଇବା ପାଇଁ ଦେଇଦେବା। ତ ଏମାନଙ୍କର ସମସ୍ତଙ୍କଠି ଖାଇବା ଦିଆ ଚାଲିଛି। ଆଉ ଦେଖନ୍ତୁ, ସମସ୍ତଙ୍କଠି ମୋଟାମୋଟି ଦେଇଦେଲି ଏବେ। ଆଉ କ୍ୟାଲସିୟମ୍ ବ୍ଲକ୍ରେ ତାଙ୍କର ସରିଯାଇଛି, ଆଣିବା, ଆଣିକି ଦେଇଦେବା। ବାକି ମୁଁ ଭାବୁଛି ଆମର ଯେଉଁ ଏଇଗୁଡ଼ା ଅଛନ୍ତି, ଆମର ବେଙ୍ଗଲୀ ଫିଞ୍ଚ ଅଛନ୍ତି, ସେମାନଙ୍କୁ ଅଲଗା ରଖିବା, ତାଙ୍କଠୁ ବ୍ରିଡ଼୍ ଅଲଗା ନେବା, ଅଲଗା କେଜ୍ରେ ରଖିବା ସେପାରେଟ୍ କରିକି। ଏପଟେ କି ଟୁକୁରୁ ଟୁକୁରୁ ହେଲାଣି ମାନେ ଦୁଇଟା। ତ ଏମାନଙ୍କୁ ଚାଲନ୍ତୁ ଦେଇଦେବା। ଦେଖନ୍ତୁ, ଏମାନଙ୍କର ଖାଇବା ସବୁଠୁ ମୁଁ ମିକ୍ସ କରିକି ହିଁ ରଖିଛି, ଯେଉଁଥିରେ କି 3-4 ପ୍ରକାର ସିଡ଼୍ ଅଛି। ତ ଏଇ ଥିଲା ଭାଇ ଆଜିର ଛୋଟିଆ ଭିଡ଼ିଓଟେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଏତିକି ରହୁଛୁ, ଧନ୍ୟବାଦ।